ଭାଇ ଭଉଣୀଙ୍କ ମଧ୍ୟରେ ରହିଥିବା ସମ୍ପର୍କ ତଥା ପ୍ରେମର ଡୋରିକୁ ରାକ୍ଷୀ କୁହାଯାଏ। ପୁରାତନ କାଳରୁ ହିଁ ଭାରତୀୟ ସଂସ୍କୃତିରେ ପାଳନ ହୋଇଆସୁଛି ରାକ୍ଷୀ ପୂର୍ଣ୍ଣିମା। ଏହାର ଅନେକ ପୁରାଣ ଓ ଇତିହାସ ରହିଛି। ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ମୁଖ୍ୟତଃ ଏକ ହିନ୍ଦୁ ପର୍ବ, ଯାହା ବିଶେଷ ଭାବେ ଭାରତବାସୀଙ୍କ ଦ୍ୱାରା ପାଳନ କରାଯାଏ। ଭାଇ ଓ ଭଉଣୀଙ୍କ ମଧ୍ୟରେ ସମ୍ପର୍କକୁ ଦୃଢ଼ କରିଥାଏ ଏହି ରାକ୍ଷୀ ପୂର୍ଣ୍ଣିମା। ଏହି ଦିନ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଓ ତାର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ପ୍ରାର୍ଥନା କରିଥାଏ। ବଦଳରେ ଭାଇ ତାର ଭଉଣୀକୁ ରକ୍ଷା କରିବାର ସଂକଳ୍ପ ନେଇଥାଏ। ଏହି ପର୍ବ ଶ୍ରାବଣ ମାସର ପୂର୍ଣ୍ଣମୀ ଦିନ ପାଳନ କରାଯାଇଥାଏ। ତେବେ ଏହି ପର୍ବର ମୁଖ୍ୟ ଆକର୍ଷଣ ହେଉଛି ରାକ୍ଷୀ। ଏହି ପର୍ବ ଆସିଲା ମାତ୍ରକେ ବଜାରରେ ବିଭିନ୍ନ ରକମର ରାକ୍ଷୀ ବିକ୍ରି ଆରମ୍ଭ ହୋଇଯାଇଥାଏ। ତେବେ ଚଳିତ ବର୍ଷ କିନ୍ତୁ ପ୍ରଥମ ଥର ପାଇଁ ଆସିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରାକ୍ଷୀ ବା ଏଆଇ ରାକ୍ଷୀ। ଏହି ରାକ୍ଷୀ ପୂର୍ଣ୍ଣିମାକୁ ନଜରରେ ରଖି ଚଳିତ ବର୍ଷ ଏହି ଅଲଗା ଭେରାଇଟିର ଏକ ରାକ୍ଷୀ ପ୍ରସ୍ତୁତ କରାଯାଇଛି।
ରାକ୍ଷୀ ତ ଆମେ ସବୁ ବର୍ଷ ପିନ୍ଧୁଛୁ। ବିଗତ 3 ବର୍ଷ ହେଲାଣି ମୁଁ ବିଭିନ୍ନ ପ୍ରକାର ରାକ୍ଷୀ ବି ମାର୍କେଟକୁ ଛାଡ଼ିଛି। ଗତ ବର୍ଷ ଏଗ୍ରିମେଣ୍ଟ ରାକ୍ଷୀ, ତା ପୂର୍ବରୁ କୋଭିଡ଼ କିଟ୍ ରାକ୍ଷୀ। ଏବେ ସବୁ ଗୋଟେ ନୂଆ ଟେକ୍ନୋଲୋଜି, ଯେହେତୁ ଏଆଇର ଗୋଟେ ଟ୍ରେଣ୍ଡ ଚାଲିଛି, ସେଥିପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯେମିତି ଆପଣଙ୍କ ଫଟୋ ଦ୍ୱାରା ଗୋଟେ ରାକ୍ଷୀ ତିଆରି ହେଉଛି ଏଆଇର। ସେଇ ଏଆଇର ଗୋଟେ QR code କରାଯାଉଛି, ସେଥିରେ ରାକ୍ଷୀ ମାଧ୍ୟମରେ ତାକୁ ଚିପକା ହେଇକି ତାକୁ ତିଆରି କରାଯାଉଛି, ତାକୁ ଏଆଇ ରାକ୍ଷୀ କୁହାଯାଉଛି। ଏଆଇର ରାକ୍ଷୀ ଆମେ ରଖିଛୁ ପ୍ରାଇସ୍ ମାତ୍ର 100 ଟଙ୍କା। ଯେହେତୁ ଏଇଟା ଗୋଟେ ଇଣ୍ଟରେଷ୍ଟ ଜିନିଷ ଦେଖିବା ପାଇଁ ମାତ୍ର 100 ଟଙ୍କା ରଖିଛୁ ଏ ରାକ୍ଷୀର ମୂଲ୍ୟ।
ତେବେ ବଜାରରେ ଭଳିକି ଭଳି ଡିଜାଇନର ରାକ୍ଷୀ ମିଳିଲାଣି, କିନ୍ତୁ ଏହାରି ଭିତରେ କଟକରେ ମିଳୁଛି ଏହି ଏଆଇ ରାକ୍ଷୀ। କଟକ ଚାଉଳିଆଗଞ୍ଜ ଅଞ୍ଚଳର ଈଶ୍ୱର ସାହୁ ଏହି ସ୍ପେଶିଆଲ ରାକ୍ଷୀ ତିଆରି କରିଛନ୍ତି। ପୂର୍ବରୁ ଈଶ୍ୱର କୋଭିଡ ରାକ୍ଷୀ, ଏଗ୍ରିମେଣ୍ଟ ରାକ୍ଷୀ, ଅକ୍ସିଜେନ ରାକ୍ଷୀ ପରି ଅନେକ ରାକ୍ଷୀ ପ୍ରସ୍ତୁତ କରି ଚର୍ଚ୍ଚାରେ ରହିଆସିଛନ୍ତି। ଏଥର ପ୍ରଥମ ଥର ପାଇଁ ପ୍ରସ୍ତୁତ କରିଛନ୍ତି ଏଆଇ ରାକ୍ଷୀ। ଏଥର ଭଲ ଅର୍ଡର ମଧ୍ୟ ମିଳୁଛି ତାଙ୍କୁ। ଜଣେ ଭଉଣୀ ଚାହିଁଲେ ନିଜ ଫଟୋ ମାଧ୍ୟମରେ ଭାଇଙ୍କ ଉଦ୍ଦେଶ୍ୟରେ ଗୀତ ଏବଂ ରାକ୍ଷୀ ପୂର୍ଣ୍ଣମୀର ମେସେଜ ଦେଇପାରିବେ। ତେବେ QR code ମାଧ୍ୟମରେ ସେ ଏହାକୁ ଭାଇଙ୍କ ପାଖକୁ ପଠାଇ ପାରିବେ। ଆଗକୁ ରାକ୍ଷୀ ପୂର୍ଣ୍ଣମୀ ଥିବାରୁ ଏଥର ମଧ୍ୟ ଏଆଇ ରାକ୍ଷୀକୁ ନେଇ ଭଲ ଦୁଇ ପଇସା ବ୍ୟବସାୟ କରିବେ ବୋଲି ଆଶା ରଖିଛନ୍ତି ଈଶ୍ୱର।
ରାକ୍ଷୀ ତିଆରି କରିବା ପାଇଁ ଆମକୁ ଫାଷ୍ଟ ହ୍ୱାଟ୍ସଆପ୍ରେ ଆପଣଙ୍କର ଫଟୋ ଏବଂ ମେସେଜ୍ ଛାଡ଼ିବେ। ତାପରେ ଆମକୁ 10ରୁ 15 ମିନିଟ୍ ଲାଗୁଛି ଗୋଟେ ରାକ୍ଷୀ ତିଆରି କରିବା ପାଇଁ। ଯୁବପିଢ଼ିମାନେ ଏହା ପ୍ରତି ତ ବହୁତ ଆକୃଷ୍ଟ ହେବେ, ଯେହେତୁ ଗୋଟେ ନୂଆ ଟେକ୍ନୋଲୋଜି। ଯୁବପିଢ଼ି ମାନେ ଜିନିଷଟାକୁ, ଏଆଇ ଜିନିଷଟା କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ତା ମଧ୍ୟ ଆମେ ତାଙ୍କ ପାଖରେ ବି ପହଞ୍ଚେଇ ପାରୁଛୁ।
ଫୁଲ ରାକ୍ଷୀ, ସୋଲୋ ରାକ୍ଷୀ ପରେ ଏଇ ଡିଜିଟାଲ ଦୁନିଆରେ ଏବେ ଆପଣ କିଣିପାରିବେ ଏଆଇ ରାକ୍ଷୀ। ଦୂରରେ ଥାଇ ବି ଭାଇଙ୍କ ଉଦ୍ଦେଶ୍ୟରେ ଗୀତ ଗାଇ ଏବଂ ରାକ୍ଷୀ ମେସେଜ ଦେଇ ଏହି ରାକ୍ଷୀ ପୂର୍ଣ୍ଣିମାକୁ କରିପାରିବେ ଆହୁରି ଖାସ୍। କଟକରୁ ବିଭୂତିଭୂଷଣ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ସେ କେବେ ବି ଦେଖିପାରିବନି। କିଏ କହିଲା ଭଗବାନ ସବୁ ସମ୍ପର୍କକୁ ଭାଙ୍ଗି ଦିଅନ୍ତି? ନା, ଭାଇ ଭଉଣୀ ଗୋଟେ ଏମିତି ସମ୍ପର୍କ, କିଏ ଭାଙ୍ଗିବା ତ ଦୂରର କଥା, କେହି ଅଲଗା ବି କରିପାରିବେନି।